ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ବେଳେ ହିଂସା ଦେଖିବାକୁ ମିଳିଛି। ଆଉ ଏହି ହିଂସାକାଣ୍ଡ ପାଇଁ କୁଆଡ଼େ କଂଗ୍ରେସ ନେତା ପ୍ରଦୀପ ମାଝୀ ଦାୟୀ ବୋଲି ଅଭିଯୋଗ ହୋଇଛି। କାରଣ ପ୍ରଦୀପ ମାଝୀ ଜଣେ ସମର୍ଥକଙ୍କୁ ଡିଜେଲ ପେଟ୍ରୋଲ ପ୍ରସ୍ତୁତ ରଖିଥାଅ, ନିର୍ଦ୍ଦେଶ ଯିବା ମାତ୍ରେ ନିଆଁ ଲଗାଇଦେବ, ପରେ ଯାହା ହେବ ଦେଖାଯିବ। ଫୋନ୍ରେ ଏପରି କହି ନିଜ କର୍ମୀଙ୍କୁ ଉସ୍କାଉଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ପ୍ରଦୀପ ମାଝୀ ଖୋଲାଖୋଲି ଭାବେ ନିଜ ସମର୍ଥକମାନଙ୍କୁ ହିଂସାତ୍ମକ ଆଚରଣ ନିମନ୍ତେ ପ୍ରୋତ୍ସାହନ ଦେଉଥିବା ଶୁଣିବାକୁ ମିଳୁଛି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ?
କୋଷାଗୁମୁଡ଼ା ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଘଟଣାରେ ଦୋଷୀଙ୍କୁ ଗିରଫ ଦାବି ଏବଂ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ଏହି ବନ୍ଦ ପାଳନ ଡାକରା ଦିଆଯାଇଛି।
ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ବେଳେ ହିଂସା ଦେଖିବାକୁ ମିଳିଛି। ଆଉ ଏହି ହିଂସାକାଣ୍ଡ ପାଇଁ କୁଆଡ଼େ କଂଗ୍ରେସ ନେତା ପ୍ରଦୀପ ମାଝୀ ଦାୟୀ ବୋଲି ଅଭିଯୋଗ ହୋଇଛି। କାରଣ ପ୍ରଦୀପ ମାଝୀ ଜଣେ ସମର୍ଥକଙ୍କୁ ଡିଜେଲ ପେଟ୍ରୋଲ ପ୍ରସ୍ତୁତ ରଖିଥାଅ, ନିର୍ଦ୍ଦେଶ ଯିବା ମାତ୍ରେ ନିଆଁ ଲଗାଇଦେବା, ପରେ ଯାହା ହେବ ଦେଖାଯିବ। ଫୋନ୍ରେ ଏପରି କହି ନିଜ କର୍ମୀଙ୍କୁ ଉସ୍କାଉଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ପ୍ରଦୀପ ମାଝୀ ଖୋଲାଖୋଲି ଭାବେ ନିଜ ସମର୍ଥକମାନଙ୍କୁ ହିଂସାତ୍ମକ ଆଚରଣ ନିମନ୍ତେ ପ୍ରୋତ୍ସାହନ ଦେଉଥିବା ଶୁଣିବାକୁ ମିଳୁଛି। ସେପଟେ ବନ୍ଦ ବେଳେ ପୋଲିସ ଜାଣିଶୁଣି ନୀରବତା ଅବଲମ୍ବନ କରି ତଦନ୍ତ ଆଳରେ 100ରୁ ଅଧିକ ଯୁବକଙ୍କୁ ଥାନାରେ ଅଟକ ରଖି ପୁଣି ଛାଡ଼ି ଦେଇଥିବା କଂଗ୍ରେସ ଅଭିଯୋଗ କରିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ହିଂସାକାଣ୍ଡ ପରେ ପ୍ରଦୀପ ମାଝୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶାନ୍ତିପୂର୍ଣ୍ଣ ଭାବେ ନବରଙ୍ଗପୁର ଜିଲ୍ଲାର ବନ୍ଦକୁ ଆମେ ଆଗେଇ ନେଉଥିଲୁ, କିନ୍ତୁ ପୋଲିସ ଆସିକି ଜୋର ଜବରଦସ୍ତି କଲେ। ଆମେ ବହୁତ ଦିନ ହେଲା ଲଢ଼େଇ ଜାରି ରଖିଛୁ, ପ୍ରଥମେ କୁନ୍ଦୁଲି, ବର୍ତ୍ତମାନ ଗୁମୁଣ୍ଡୁଳି, କିନ୍ତୁ ନ୍ୟାୟ ଆମକୁ ମିଳିଲା ନାହିଁ। ଏଣୁକରି ସରକାରକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ଗୁମୁଣ୍ଡୁଳିର ଝିଅକୁ ନ୍ୟାୟ ନ ମିଳେ ତାହେଲେ ଆଇନକୁ ହାତକୁ ନିଆଯିବ।
ଆଜି ଯେଉଁ କାର୍ ଗୋଟେ ପୋଡ଼ିଗଲା, ସେଇଟା ଆପଣଙ୍କର କର୍ମୀ?
ଉତ୍ତ୍ୟକ୍ତ ଜନତା, ଉତ୍ତ୍ୟକ୍ତ ଯୁବକମାନେ, ଯାହା ନବରଙ୍ଗପୁର ଜିଲ୍ଲାର ଗୋଟେ ଲଳନାର ଗୋଟେ ଝିଅକୁ ବଳାତ୍କାର କରାଯାଇଛି ଏବଂ ତାକୁ ମର୍ଡର କରାଯାଇଛି, ସେମାନେ ଉତ୍କ୍ଷିପ୍ତ ହୋଇକି ଏଭଳି କାଣ୍ଡ ଭିଆଇଛନ୍ତି। ଏଥିରେ ଆମେ କୌଣସି ପ୍ରକାର ଅନୁତପ୍ତ ହେବାର ନାହିଁ। ଆମର ଅଧିକାର ପାଇଁ, ଆମର ସାମ୍ବିଧାନିକ ଅଧିକାର ପାଇଁ, ଆମର ମର୍ଯ୍ୟାଦା ପାଇଁ, ଆମର ସୁରକ୍ଷା ପାଇଁ ଦରକାର ପଡ଼ିଲେ ଆଇନକୁ ହାତକୁ ନିଆଯିବ। ଦୁଇଟି ନେତା ମହାତ୍ମା ଗାନ୍ଧୀ ଏବଂ ସୁଭାଷ ବୋଷ। ମହାତ୍ମା ଗାନ୍ଧୀଙ୍କ ନୀତିରେ ଆଦର୍ଶରେ ଆମେ ଅନୁପ୍ରାଣିତ। ଆମେ ବହୁତ ଲଢ଼େଇ କଲୁ, କିନ୍ତୁ ଆମକୁ ନ୍ୟାୟ ମିଳିପାରିଲା। ଏଣୁକରି ସୁଭାଷ ବୋଷଙ୍କର ପଥ ଆପଣାଇବାକୁ ଆମେ ବାଧ୍ୟ ହେଉଛୁ।